ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ଛାତ୍ରୀ ଏବଂ ସେଥିରେ ମୁଁ ଟପର ହୋଇଛି ଏବଂ ଆଜି ମୁଁ ବହୁତ ଖୁସି ଅଛି। ମୋ ବାପା ମା ଏବଂ ମୋ ପରିବାର ବର୍ଗଙ୍କର ଅସୁମାରୀ ଇଚ୍ଛା ଶକ୍ତି ଏବଂ ତାଙ୍କର ପ୍ରଚେଷ୍ଟା ଆଜି ମୋତେ ଏଇଠି ଆଣି ପହଞ୍ଚାଇଛି। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଦ୍ରୌପଦୀ ମ୍ୟାଡ଼ାମ, ଦ୍ରୌପଦୀ ମୁର୍ମୁ, ଆପଣ ଟପର ହେଇଛନ୍ତି ବୋଲି ଇଏ ହେଇଛି, କେତେ ଖୁସି ଅଛନ୍ତି, କ'ଣ କହିଲେ ମ୍ୟାଡ଼ାମ ଆପଣଙ୍କୁ?
ମ୍ୟାଡ଼ାମ୍ ହେଉଛନ୍ତି ଆମ କଲେଜର ଜଣେ ପୁରାତନ ଛାତ୍ରୀ। ଯେହେତୁ ସିଏ, ଆମେ ତାଙ୍କୁ ଯେତେବେଳେ ତାଙ୍କ ସ୍ପିଚ୍ ଶୁଣିଲୁ, ଆଉ ସିଏ ବହୁତ ଡାଉନ୍ ଟୁ ଆର୍ଥ ଏବଂ ଯେତେବେଳେ ସେ କଲେଜର ସୌଭାଗ୍ୟ ମାନେ ଆସି ଆମର ଏଠି ସୌଭାଗ୍ୟ ବଢ଼େଇଛନ୍ତି, ତ ମ୍ୟାମ୍କୁ ଦେଖି ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ, ମ୍ୟାମ୍ଙ୍କ ହାତରୁ ଆମେ ସେତିକି ଭାଗ୍ୟବାନ ଯେ ଆମେ ମ୍ୟାମ୍କୁ ଦେଖିପାରିଲୁ ଏବଂ ମ୍ୟାମ୍ଙ୍କ ହାତରୁ ଆଉ ସାର୍ଙ୍କ ହାତରୁ ଆମେ ମେଡ଼ାଲଟି ନେଇପାରିଲୁ। ଆମେ ଶିଖିବାକୁ ପାଇଲୁ ଯେ ନିଜର ଜନ୍ମଭୂମି ଏବଂ ଯେଉଁଠି ଆପଣ ଶିକ୍ଷା ଗ୍ରହଣ କରିଛନ୍ତି, ସେଇ ଜାଗାକୁ କେବେ ଭୁଲିବା କଥା ନୁହେଁ। ମ୍ୟାଡ଼ାମ୍ ଯେହିପରି ଭାବରେ ତାଙ୍କର ଶିକ୍ଷାଭୂମି ଏବଂ ତାଙ୍କର ଜନ୍ମଭୂମିକୁ ଭୁଲି ନାହାନ୍ତି ଏବଂ ତା ପ୍ରତି ସେ ପ୍ରେମ ଭାବନା ସେ ସବୁଆଡ଼େ ବିଶ୍ୱ ଦରବାରରେ ପହଞ୍ଚାଉଛନ୍ତି, ସେହିପରି ଭାବରେ ଆମେ ମଧ୍ୟ ଚେଷ୍ଟା କରିବୁ ଆମେ ଆମ କଲେଜର, ଆମ ଜନ୍ମଭୂମିର ଏବଂ ଓଡ଼ିଶାର, ଭାରତର ନାଁ ଗୌରବାନ୍ୱିତ କରିବା ପାଇଁ। ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ଛାତ୍ରୀ ଏବଂ ସେଥିରେ ମୁଁ ଟପର ହୋଇଛି ଏବଂ ଆଜି ମୁଁ ବହୁତ ଖୁସି ଅଛି। ମୋ ବାପା ମା ଏବଂ ମୋ ପରିବାର ବର୍ଗଙ୍କର ଅସୁମାରୀ ଇଚ୍ଛା ଶକ୍ତି ଏବଂ ତାଙ୍କର ପ୍ରଚେଷ୍ଟା ଆଜି ମୋତେ ଏଇଠି ଆଣି ପହଞ୍ଚାଇଛି। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଦ୍ରୌପଦୀ ମ୍ୟାଡ଼ାମ, ଦ୍ରୌପଦୀ ମୁର୍ମୁ, ଆପଣ ଟପର ହେଇଛନ୍ତି ବୋଲି ଇଏ ହେଇଛି, କେତେ ଖୁସି ଅଛନ୍ତି, କ'ଣ କହିଲେ ମ୍ୟାଡ଼ାମ ଆପଣଙ୍କୁ?
ମ୍ୟାଡ଼ାମ୍ ହେଉଛନ୍ତି ଆମ କଲେଜର ଜଣେ ପୁରାତନ ଛାତ୍ରୀ। ଯେହେତୁ ସିଏ, ଆମେ ତାଙ୍କୁ ଯେତେବେଳେ ତାଙ୍କ ସ୍ପିଚ୍ ଶୁଣିଲୁ, ଆଉ ସିଏ ବହୁତ ଡାଉନ୍ ଟୁ ଆର୍ଥ ଏବଂ ଯେତେବେଳେ ସେ କଲେଜର ସୌଭାଗ୍ୟ ମାନେ ଆସି ଆମର ଏଠି ସୌଭାଗ୍ୟ ବଢ଼େଇଛନ୍ତି, ତ ମ୍ୟାମ୍କୁ ଦେଖି ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ, ମ୍ୟାମ୍ଙ୍କ ହାତରୁ ଆମେ ସେତିକି ଭାଗ୍ୟବାନ ଯେ ଆମେ ମ୍ୟାମ୍କୁ ଦେଖିପାରିଲୁ ଏବଂ ମ୍ୟାମ୍ଙ୍କ ହାତରୁ ଆଉ ସାର୍ଙ୍କ ହାତରୁ ଆମେ ମେଡ଼ାଲଟି ନେଇପାରିଲୁ। ଆମେ ଶିଖିବାକୁ ପାଇଲୁ ଯେ ନିଜର ଜନ୍ମଭୂମି ଏବଂ ଯେଉଁଠି ଆପଣ ଶିକ୍ଷା ଗ୍ରହଣ କରିଛନ୍ତି, ସେଇ ଜାଗାକୁ କେବେ ଭୁଲିବା କଥା ନୁହେଁ। ମ୍ୟାଡ଼ାମ୍ ଯେହିପରି ଭାବରେ ତାଙ୍କର ଶିକ୍ଷାଭୂମି ଏବଂ ତାଙ୍କର ଜନ୍ମଭୂମିକୁ ଭୁଲି ନାହାନ୍ତି ଏବଂ ତା ପ୍ରତି ସେ ପ୍ରେମ ଭାବନା ସେ ସବୁଆଡ଼େ ବିଶ୍ୱ ଦରବାରରେ ପହଞ୍ଚାଉଛନ୍ତି, ସେହିପରି ଭାବରେ ଆମେ ମଧ୍ୟ ଚେଷ୍ଟା କରିବୁ ଆମେ ଆମ କଲେଜର, ଆମ ଜନ୍ମଭୂମିର ଏବଂ ଓଡ଼ିଶାର, ଭାରତର ନାଁ ଗୌରବାନ୍ୱିତ କରିବା ପାଇଁ।